ଲଘୁଚାପ ଜନିତ ଲଗାଣ ବର୍ଷାରେ ଉବୁଟୁବୁ କେନ୍ଦ୍ରାପଡା ଜିଲ୍ଲା। ପୌରାଞ୍ଚଳ ସମେତ ବିଭିନ୍ନ ତଳିଆ ଅଞ୍ଚଳ ରାସ୍ତା ଓ ଘର ଭିତରେ ପାଣିରେ ବୁଡ଼ି ରହିଛି। ଓଡ଼ିଶା କୃଷି ଶିଳ୍ପ ନିଗମ ଅଫିସ ମଧ୍ୟ ପାଣିରେ ବୁଡ଼ି ରହିଛି, ଯାହାଫଳରେ ଅଫିସ ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରପାତି ଓ କାଗଜପତ୍ର ଗଡରେଜ ମଧ୍ୟ ପାଣିରେ ଜମି ରହିଛି, ଯାହାଫଳରେ ଅଫିସ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି।
ର ଯେଉଁ ରହିଛି ଅଫିସ୍, ତାର ଆମେ ତା ପରିସରରେ ଅଛୁ। ଆପଣ ଆମେ ପୂର୍ବରୁ ଦେଖାଉଥିଲୁ କି ତହସିଲ ଅଫିସର କିଭଳି ଭାବେ ପାଣି ବୁଡ଼ି ରହିଛି। ତେବେ ଦେଖନ୍ତୁ ଆପଣ, ତାଙ୍କର ଯେଉଁ ମେସିନ୍ ରହିଛି, ପାୱାର ଟିଲର ରହିଛି, ସେ ସମ୍ପୂର୍ଣ୍ଣ ଭାବେ ଅଧା ବୁଡ଼ି ସାରିଲାଣି। ତେବେ ଅଲଗା ଜିନିଷ ଯେଉଁ ରହିଛି ତାଙ୍କର ସବୁ ପାଖାପାଖି ସବୁ ବୁଡ଼ି ସାରିଲାଣି। ତେବେ ଅଫିସର ଦୃଶ୍ୟ ରହିଛି, ଅଫିସରେ ପାଖାପାଖି 4 ଫୁଟର ପାଣି ରହିଛି। ତେବେ ଯେଉଁମାନେ ଅଫିସରେ କାର୍ଯ୍ୟ କରୁଛନ୍ତି ତାଙ୍କ ସହ ସିଧାସଳଖ ଆଲୋଚନା ମଧ୍ୟ କରିବା। ଆପଣ ଦେଖନ୍ତୁ କିଭଳି ଭାବରେ ପାଣି ରହିଛି। ଏ ପାଣିରେ ସମ୍ପୂର୍ଣ୍ଣ ଜିନିଷ ଯେଉଁ ରହିଛି, କୃଷି ଯେଉଁ ତାଙ୍କର ଯନ୍ତ୍ରପାତି ରହିଛି, ବିଭିନ୍ନ ସାମଗ୍ରୀ ରହିଛି, ସମସ୍ତ ପ୍ରକାର ଜିନିଷ ଗୋଟେ ପ୍ରକାର ବୁଡ଼ି ଯାଇଛି। ଅନ୍ୟପକ୍ଷେ ଯେଉଁ ରହିଛନ୍ତି, ଯେଉଁ ଭାଇ ବସିଛନ୍ତି, ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ ଚେୟାର ମଧ୍ୟ ସମ୍ପୂର୍ଣ୍ଣ ବୁଡ଼ିବା ଅବସ୍ଥାରେ ମଧ୍ୟ ରହିଛି। ତେବେ ଜିନିଷ ଗୁଡ଼ିକ ଉପରେ ରଖିଛନ୍ତି କି କିଛି ଜିନିଷ ପାଣିରେ ମଧ୍ୟ ଭାସୁଛି। ତେବେ ଆମେ ସିଧାସଳଖ କଥା ହେବା, ଯେଉଁ ଆମର ସାର୍ ଅଛନ୍ତି ତାଙ୍କ ସାଙ୍ଗରେ ସିଧାସଳଖ କଥା ହେବା। କ'ଣ କହିବେ, ଯେଉଁ ପାଣି ଅଛି ୟା ବିଷୟରେ କ'ଣ କହିବେ?
ପାଣି ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପାଣିର ବିତ୍ପାତ ଦେଖିବାକୁ ମିଳିଛି। ଆଉ ଯଦି କିଛି ବ୍ୟବସ୍ଥା କରା ହୁଅନ୍ତା, ତାହେଲେ କିଛି ଅସୁବିଧା ଆଉ ହୁଅନ୍ତାନି, ଆମେ ସୁରୁଖୁରୁରେ ବସିକି କାମ କରନ୍ତୁ।
ଏଇ ଯେଉଁ ଆପଣ କେତେ ପାଣି ରହିଛି, କେତେ ଦିନ ହେଲାଣି ଅଫିସରେ ପାଣି ରହିଛି ଏମିତି?
ଅଫିସରେ 7-8 ଦିନ ହେବ। ହଁ।
କାମ କେମିତି ଚାଲିଛି?
କାମ ଆଉ କ'ଣ କାମ କରିବୁ, ଆମେ ଆସୁଛୁ ଖାଲି ବସିକି ଯାଉଛୁ, ଆଉ କାମ କ'ଣ କରିବୁ?
ପାଣି କେତେ ଅଛି ଅଫିସ ଭିତରେ?
4 ଫୁଟର ପାଣି।
ସମସ୍ୟା କ'ଣ ଆପଣ ହେଉଛି?
ସମସ୍ୟା ଯଦି ପାଣିର କିଛି ବ୍ୟବସ୍ଥା କରା ହୁଅନ୍ତା, ତାହେଲେ ଆମେ ସୁରୁଖୁରୁରେ ଆଗ ଭଳି କାମ କରିପାରନ୍ତୁ।
ଯେଉଁ ଆମର ଆପଣଙ୍କର ଯେଉଁ ଜିନିଷ ଥିଲା ସେଗୁଡ଼ାକୁ ପାଣି ପଶିଯାଇଛି କି?
ନାଇଁ, ପାଣି ପଶିନି। ଆମେ ତାକୁ ପାଣି ଯେତେବେଳେ ଅଳ୍ପ ଥିଲା ଆମେ ତାକୁ ଉଠେଇକି ଅଲଗା ଜାଗାକୁ ସିଫ୍ଟ କରିଦେଇଛୁ। କିଛି
ତେବେ ସେ ଜଣେ ସାର୍ ଥିଲେ, ସେ କହୁଥିଲେ କି କିଭଳି ଭାବେ ପାଣି ଯେଉଁ ରହିଛି, ଆମର ଆପଣଙ୍କୁ ଦେଖାଉଛୁ, ଜିନିଷ ଗୁଡ଼ିକୁ ଉପରେ ରଖିଛନ୍ତି। ଦେଖନ୍ତୁ 4 ଫୁଟର ପାଣି ରହିଛି। ତେବେ ଏ ପାଣି ଗୁଡ଼ିକ ପୁରା ରହିଛି, ଚେୟାର ମଧ୍ୟ ବୁଡ଼ିବାର ଅବସ୍ଥାରେ ରହିଛି। ତେବେ ଆମ ସହିତ ଆଉ ଜଣେ ସାର୍ ଅଛନ୍ତି, ସିଏ ବି ମଧ୍ୟ ଦେଖନ୍ତୁ, ତାକୁ ଆମେ ଭିଜୁଆଲ ମାଧ୍ୟମରେ ଆପଣଙ୍କୁ ଦେଖେଇବୁ। ପାଖାପାଖି 3 ଫୁଟ ଉଚ୍ଚର ପାଣି ରହିଛି। ସେ ଆମ ସହିତ ଯୋଗାଯୋଗ ରହିଛନ୍ତି ଏବଂ ତାଙ୍କ ସହ ଆଲୋଚନା, ସିଧାସଳଖ ଆଲୋଚନା କରିବା। ସାର୍, ଆପଣ ଏ ଯେଉଁ ପାଣି ରହିଛି, ଆପଣ କାହାକୁ, ଆପଣଙ୍କ ଉପରସ୍ଥ ଅଧିକାରୀ କାହାକୁ ଜଣାଇଲେଣି କି?
ହଁ, ଜଣା ହେଇଛି, ସାର୍ଙ୍କୁ ଜଣା ହେଇଛି, ସାର୍ଙ୍କୁ କୁହାହେଇଛି। ସାର୍ ବି ଆସନ୍ତି, ସାର୍ ନିଜେ ଦେଖିଛନ୍ତି।
କ'ଣ କାହାକୁ କହିଛନ୍ତି?
ଆମର ଯିଏ ସାର୍ ଅଛନ୍ତି, ଯିଏ ମୁଖ୍ୟ ସାର୍ ଅଛନ୍ତି, ଡିଷ୍ଟ୍ରିକ୍ଟ ମ୍ୟାନେଜର ଅଛନ୍ତି, ମ୍ୟାନେଜରଙ୍କୁ କୁହାହେଇଛି।
କେତେ ପାଣି ଅଛି?
ପାଣି ବର୍ତ୍ତମାନ 3 ଫୁଟ ଉପରେ ପାଣି।
ଆପଣ କାମ କରିବେ କେମିତି?
ନାଇଁ, କାମ ଆଉ କେମିତି ହେଇପାରିବ? ପାଣି ଯେହେତୁ ଏତେ ଫୁଲ୍ ଅଛି ତ କାମ କେମିତି ହେଇପାରିବ?
ଆପଣ ଯେଉଁ ଆମେ ଦେଖୁଛୁ ଗଡରେଜ ମଧ୍ୟ ଅଧା ବୁଡ଼ି ଯାଇଛି।
ଆଜ୍ଞା।
ଗଡରେଜ ମଧ୍ୟରେ ଯେଉଁ ସାମଗ୍ରୀ ରହିଥିଲା?
ନାଇଁ, ସିଏ ସବୁ ବାହାରି ଯାଇଛି। ସିଏ ଆମେ ଜାଣିଛୁ ପାଣି ଏମିତି ବର୍ଷେ 2 ବର୍ଷ ଥରେ ଏମିତି ଆସେ ପାଣି, ବର୍ଷା ପ୍ରବଳ ହେଲେ ପାଣି ହୁଏ। ତେଣୁ ଆମେ ସେଇ ହିସାବରେ ଆମେ ଦେଖିଲୁ ଯେ ବର୍ଷାଟା ଆଗକୁ ଆସୁଛି କି ବର୍ଷା ହେଉଛି, ତ ବର୍ଷା ପାଣି ହେବା ପୂର୍ବରୁ ଆମେ ସେ ଜିନିଷ ବାହାର କରିଦେବୁ। ଆମେ ବାହାର କରି ଆମେ ଉଚ୍ଚ ସ୍ଥାନରେ ରଖିଦେଇଛୁ, ଯେଉଁଟାକି ଆମର କିଛି ଅସୁବିଧା ନାହିଁ।
ସମସ୍ୟା କ'ଣ ଉପୁଜୁଛି? ଯେଉଁମାନେ ଲୋକମାନେ ଆସୁଛନ୍ତି ସେମାନେ ସର୍ଭିସ ପାଇପାରୁଛନ୍ତି ନା ନାହିଁ?
ନା, ସେଟା କେମିତି ହେବ? ସେଟା ସ୍ୱାଭାବିକ କଥା ଯେ କି ମାନେ ଯେହେତୁ ବର୍ଷା ଯୋଗୁଁ ପାଣି ଫୁଲ୍ ଅଛି, ଲୋକ ଯିଏ ବି ଆସୁଛନ୍ତି, ଅଫିସ ଭିତରେ କାମ ହେଇପାରୁନି। ତେଣୁ ସେଥିପାଇଁ ସେମାନେ ଫେରି ଯାଉଛନ୍ତି ଆଉ ସେମାନେ ଅସୁବିଧା ବି ଭୋଗୁଛନ୍ତି ଲୋକମାନେ।
ତେବେ ଆପଣ ଶୁଣୁଥିଲେ କି ପାଣି ନିଷ୍କାସନ ପାଇଁ ତାଙ୍କର ଉପରିସ୍ଥ ଅଧିକାରୀକୁ ଜଣାଇଛନ୍ତି ଏବଂ ତୁରନ୍ତ ପାଣି କେମିତି ନିଷ୍କାସନ ହେବ ଏବଂ ସମସ୍ତ ସୁବିଧା ଲୋକମାନେ ଯେଉଁବେଳେ ଆସୁଛନ୍ତି ସୁବିଧା ସୁଯୋଗ ପାଇବେ, ସେଥିପାଇଁ ସେମାନେ ପାଣି ନିଷ୍କାସନ ପାଇଁ ଦାବି କରିଛନ୍ତି। ତେବେ କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ସମୟ ଲାଇଭ୍।